ହ୍ୟାଲୋ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିକାର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କୁ କିଛି ଗୋଟେ ୟୁନିକ୍ ଦେଖାଉଛି, ନୁପୁର ମେହେନ୍ଦି କେମିତି କ'ଣ ମୁଁ ପ୍ରୋସେସ୍ର କେଉଁ ପ୍ରୋସେସ୍ର କରେ, କେଉଁ ପ୍ରୋସେସ୍ କରିଲେ ସେଟାର ଭଲ ରେଜଲ୍ଟ ଦିଏ। ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ସବୁକିଛି କହିଛି। ଡେରି ନକରି ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମେହେନ୍ଦି ବନେଇବା ପାଇଁ ମୁଁ ଏଇଠି ଗୋଟେ ପ୍ୟାକେଟ୍ ନୁପୁରର ମେହେନ୍ଦି ନେଇଛି, ତା ସହିତ କିଛି ତେଲ ନେଇଛି। ଆପଣ ଆପଣଙ୍କ ହିସାବରେ ତେଲ ନେଇପାରିବେ। ଏଠି ମୁଁ କିଛି ର ଆଲୋଭେରା ନେଇଛି। ତା ସହିତ ଚୁଟି କଲର୍ କରିବା ପାଇଁ ଏଠି ମୁଁ କିଛି ଚାକୁ ଗରମ କରିକି ନେଇଛି। ଆପଣ ଚାହିଁଲେ ତା ବଦଳରେ କଫି ବି ନେଇପାରିବେ। ତ ଚାଲନ୍ତୁ ମୁଁ କେମିତି କ'ଣ ପ୍ରୋସେସ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ଏଇଠି ଯେଉଁ ଆଲୋଭେରା ନେଇଥିଲି ତାକୁ ଏବେ କାଟିକି ତା ଉପର ପରସ୍ତରକୁ ସବୁ ଖୋଲି ଦେଇକି ତାପରେ ସେ ଭିତରେ ଯାହା ସବୁ ଅଛି ତାକୁ ମୁଁ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ତ ସେଥିଲାଗି ଏକୁ ମୁଁ ଛୁରୀ ସାହାଯ୍ୟରେ ସାଇଜ୍ କରି କାଟି ନେଉଛି। ଆଲୋଭେରା ଯେଉଁ କାଟିକି ରଖିଲି, ତାପରେ ତାକୁ ଏଇଭଳିଆ ଗୋଟେ ପେଷ୍ଟ ବନେଇ ନେଲି। ତ ଚାଲନ୍ତୁ ଏବେ ମେହେନ୍ଦିର ପ୍ରିପାରେସନ୍ ଦେଖିବା। ତ ଏଠି ମୁଁ ଗୋଟେ ଜାଗା ନେଇଛି, ତାପରେ ଆଗ ଏଇ ନୁପୁର ମେହେନ୍ଦି କାଟିକି ଦେବା। ତ ଏବେ ମୁଁ ଫୁଲ୍ ପ୍ୟାକେଟଟା ଦେଇଦେଉଛି। ତାକୁ ଦେଲା ପରେ ଏବେ ମୁଁ କରିକି ରଖିଥିବା ଚା ପତିକୁ ଦେଇଦେବି। ଆଗ ଆଲୋଭେରା ଜେଲ୍ଟା ଦେଇଦିଏ। ତ ଏବେ ମୁଁ ଆଲୋଭେରା ଜେଲ୍ ଯେତିକି ସବୁ ଦେଇଦେଲି। ଏକୁ ଦେଲା ପରେ ଏଠି ମୁଁ କିଛି ସୋରିଷ ତେଲ ଦେଉଛି। ବାସ୍ ଏତିକି ଦେଲା ପରେ ୟା ପରେ ସେଇ ଚା ପତିକୁ ଦେଇଦେବା ଚାକୁ। ଆଉ ଏକୁ ଏକା ସାଙ୍ଗରେ ଜମା ବି ଗୋଳେଇବେନି, ଅଳ୍ପ ଅଳ୍ପ କରି ଗୋଳେଇବେ, କାହିଁକିନା ଏକା ସାଙ୍ଗରେ ଗୋଳେଇ ଦେଲେ ଏଟାରେ ବହୁତ ଲମ୍ପସ୍ ରହିଯାଏ, ଯେଉଁଟାରେ କି ଚୁଟିରେ ଭଲ ଭାବରେ ଜମା ବି ମେଲ୍ଟ ହୁଏନି। ତାକୁ ମୁଁ ଗୋଳେଇ ଦିଏ ଭଲ ଭାବରେ, ତାପରେ ଆପଣଙ୍କୁ ଦେଖାଉଛି। ତ ମୁଁ ଏକୁ ବହୁତ ଭଲ ଭାବରେ ଗୋଳେଇ ନେଲି, ମିଶାଇ ନେଲି, ଦେଖିପାରୁଥିବେ। ଆପଣଙ୍କ ଚୁଟି ଲେନ୍ଥ ଅନୁଯାୟୀ ଆପଣ ଗୋଟେ, ଦୁଇଟା, ତିନିଟା ଯାହା ଦରକାର ସେତିକି ନେଇପାରିବେ। ତ ମୁଁ ତାକୁ ଏବେ ଓଭର ନାଇଟ୍ ଛାଡ଼ି ଦେଉଛି। କାଲି ସକାଳେ ଦେଖିବା ଇଏ କେମିତି ହେଇଛି ଆଉ ତାପରେ ୟୁଜ୍ କରିବା। ତୁମେମାନେ ଦେଖିପାରୁଥିବେ ମୁଁ କାଲି ଯେଉଁ ମେହେନ୍ଦିଟି ପ୍ରସ୍ତୁତ କରିଥିଲି, ଏବେ ତାକୁ ମୁଁ ଲଗେଇବି। ଚାଲନ୍ତୁ କେମିତି ଲଗାଉଛି, କ'ଣ କରୁଛି ଆପଣମାନଙ୍କ ସହିତ ଦେଖ ସେୟାର କରୁଛି। ଏବେ ଆଗ ମୁଣ୍ଡଟା କୁଣ୍ଡେଇ ଦେଲି। ତ ବର୍ତ୍ତମାନ ମୁଣ୍ଡ କୁଣ୍ଡା ସରିଗଲା, ଏବେ ସେ ମେହେନ୍ଦିଟି ମୁଣ୍ଡରେ ଆପ୍ଲାଏ ହେବ।
ତ ବର୍ତ୍ତମାନ ମୁଁ ଯେଉଁ ଚୁଟିରେ ମେହେନ୍ଦି ଲଗେଇଥିଲି, ସେ ବହୁତ ଭଲ ଭାବରେ ଶୁଖିଗଲାଣି, ବହୁତ ଭଲ ଭାବରେ ଶୁଖିଗଲାଣି। ଆଉ ୟା ଭିତରେ 4 ଘଣ୍ଟା ହେଇଗଲାଣି। ତ ମୁଁ ଏବେ ଯାଉଛି, ମୁଣ୍ଡ ଧୋଇକି ପଳେଇ ଆସେ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଚୁଟି କେମିତି ଲାଗୁଛି, କ'ଣ କ'ଣ ତା'ର ଇଫେକ୍ଟ ମିଳିଲା। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏବେ ହେୟାର୍ ଧୋଇକି ପଳେଇ ଆସିଲିଣି ଆଉ ଏବେ ମୁଁ ତାକୁ ଶୁଖାଉଛି ଚୁଟିକୁ। ମୋତେ ଏବେ ମୁଁ ଏବେ କ'ଣ, ମୁଁ ମୁଣ୍ଡ ଧୋଇଲା ଠାରୁ ମୋତେ ବହୁତ ସିଲ୍କି ଲାଗୁଛି ହେୟାର୍ ଆଉ ବହୁତ ସ୍ମୁଥ୍ ବି ଲାଗୁଛି। ମୋ ସାଙ୍ଗମାନେ ସମସ୍ତେ କରୁଥିଲେ, ବାକି ମୁଁ କେବେ କରିନଥିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ଏକ୍ସପିରିଏନ୍ସ ତ ବହୁତ ଭଲ ରହିଲା। ମୁଁ ଭାବୁଛି ୟାକୁ ପର୍ ୱିକ୍ ମୁଁ କଣ୍ଟିନ୍ୟୁ କରିବି, କାହିଁକିନା ମୋ ହେୟାର୍ ଲମ୍ବା ହେଇଯାଏ, ମୁଁ କିନ୍ତୁ ତାକୁ କାଟିଦିଏ। ଆଉ ହେଲା ମୋ ହେୟାର୍ ଟିକେ ଗ୍ରୋଥ୍ ବହୁତ କମ୍, ଲେନ୍ଥର ବଢ଼ିଯାଏ କିନ୍ତୁ ଗ୍ରୋ କରେନି ବେଶୀ। ତ ସେଥିଲାଗି ଇଏ ବି ଇଫେକ୍ଟ ପକେଇବ, ଗ୍ରୋ ବନେଇବା ପାଇଁ ଇଏ ବି ହେଲ୍ପ କରିବ। ତ ସେଥିଲାଗି ମୁଁ ଭାବୁଛି ୟାକୁ ଏମିତି କିଛି ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି। ଆଉ ସବୁବେଳେ ମନେ ରଖିଥାନ୍ତୁ, ଆପଣମାନେ ଯେବେ ବି ମେହେନ୍ଦି ଲଗେଇବେ, ତାକୁ ନ୍ୟାଚୁରାଲି ଶୁଖେଇବା ପାଇଁ ଛାଡ଼ିଦେବେ। ଯେମିତିକି ତାକୁ ଖରାରେ ବସି ଶୁଖେଇବା କି କ'ଣ, ସେମିତି କିଛି ଆପଣ କରିବେନି। ତାକୁ ବାସ୍ ଛାଡ଼ିଦେବେ, ରୁମ୍ରେ ରହିବେ। ଆପଣ ଯାହା ବି କାମ କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ବାକି ଆପଣ ଖରାରେ ବସିକି ତାକୁ ଶୁଖେଇବେନି। ତାକୁ ଶୁଖେଇଲେ କ'ଣ ହେବ ନା, ଆମେ ଯେଉଁ ଚା ପତି କଫି ପକାନ୍ତି କ'ଣ କଲର୍ ଆସିବା ପାଇଁ, ତ ସେ କଲର୍ଟା ଆଉ ଆସିବନି। ସ୍ମୁଥ୍ କରିବ, ବାକି ସେ କଲର୍ଟା ଦେବନି। ସେଥିପାଇଁ ସବୁବେଳେ ଖରାକୁ ଆଭଏଡ଼ କରିବେ ଯେତେବେଳେ ଲଗେଇଥିବେ। ତାପରେ ହେଲା, ଯେବେ ଆପଣ ମେହେନ୍ଦୀଟା ଲଗେଇବେ, ସେଦିନ ସାଙ୍ଗେ ସାଙ୍ଗେ ଆପଣ ସାମ୍ପୁ କରିବେନି, ଖାଲି ପାଣିରେ ତାକୁ ଧୋଇଦେବେ। ତାପରେ ପଛେ ଆପଣ ସାମ୍ପୁ କରିବେ ତା ପରଦିନ କି କ'ଣ। ଆଉ ସେଦିନ କିନ୍ତୁ ସାମ୍ପୁ କରିବେନି, ଖାଲି ନର୍ମାଲ୍ ୱାଟରରେ ତାକୁ ଏମିତି ଧୋଇକି ପରିଷ୍କାର କରିନେବେ। ତ ଏଇଆ ଥିଲା, ମୋତେ ଏକ୍ସପିରିଏନ୍ସ ବହୁତ ଭଲ ରହିଲା। ଆପଣମାନଙ୍କୁ ବି ଯଦି ପସନ୍ଦ ଆସିଛି, ଆପଣମାନଙ୍କର ବି ଯଦି ହେୟାର୍ ଦରକାର ସ୍ମୁଥ୍ ସାଇନ୍, ଆପଣମାନେ ବି ନିହାତି ଭାବରେ ଟ୍ରାଏ କରିପାରିବେ।
ମୋର ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ଲାଗିଛି ଆଉ ଯଦି ପସନ୍ଦ ଆସିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜିକାର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କଲି। ନମସ୍କାର।